ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫାଇନାଲ୍ ଗାଇଜ୍, ତ ଭାବୁଥିବି ମୁଁ କୁଆଡ଼େ ପଳେଇଲି ବୋଲି। ତ କୁଆଡ଼େ ଯାଇଥିଲି ତ ଘରେ ପ୍ରୋବ୍ଲେମ୍ ଟିକେ ହେଇଥିଲା। ଆଉ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଆଜିର ଭ୍ଲଗ୍ଟା ପୁରା ଲାଷ୍ଟ ଯାଏଁ କରିବେ, ତ କ'ଣ ହେଉଛି ପୁରା ଡିଟେଲ୍ସ ଜାଣିପାରିବେ, ଆଉ କ'ଣ ପାଇଁ ଭିଡ଼ିଓ ଆସୁଥିଲାନି ତ ଜାଣିପାରିବେ। ଆଉ ମୁଁ ଏବେ ଆସିଥିଲି ରିଲ୍ସ କରିବା ପାଇଁ, ବହୁତ ଦିନ ପରେ ରିଲ୍ସ କରିଛି ଆଜି। ଆଉ ଦେଖିବ ଗୋଟେ ବଢ଼ିଆ ଜିନିଷଟେ, ଆଜି ମୁଁ କବାଟ ଖୋଲିକି ଆସିଲା ବେଳେ ଗୋଟେ ଝିଣ୍ଟି ପିଟି ଦେଖ ସ୍ପଟ୍ ହେଇଛି ପୁରା, ଏଇଠି ଲାଗିଥିଲା, ଏଇଠି ମରିଯାଇଛି। ଆଉ ଇଏ ଗନ୍ଧେୟ କୁପୁନିକୁ ବାହାରେ ଫୋପାଡ଼ି ଦେବା। ସେ ପୁରା ଗନ୍ଧେଇଲାଣି ପଚିକି ପୁରା ହେଲା। ତ ଫାଇନାଲି ସେଇଟା ଫୋପାଡ଼ି ଦେନି। ଏଭଳିଆ କିଛି ଅଛି। ଇଏ ଆସୁଛନ୍ତି ଦି ଭଉଣୀ ରିଲ୍ସ କରିବା ପାଇଁ। ରିଲ୍ସ କରିବ, ପାଠ ଟିକେ ପଢ଼ିବାର ଲାଗି ରିଲ୍ସ, ଏମିତି ରିଲ୍ସ କରିବ। ଆଉ ତ ଏଠି କଳା ପାଣି କଳା ଦେଖ ପୁରା ହେଇଛି ପୁରା। ଏଠି ମାଛ ନାହାନ୍ତି, ଖାଲି କଳା ପାଣି। ଆଉ ସେଇପଟ ସାଇଡ଼୍ରେ ତ ଗଣ୍ଡ ବୁହା ହେଇଥିଲା, କୁମ୍ଭୀର ଗଣ୍ଡ।
2,000 years later.
ଦେର କି ବ୍ୟାଗ କିଏ ପାରା ଉଡ଼ିଛି ଦେଖ ପୁରା, ପୁରା ତାଙ୍କ ଅନ୍ଧାର ପୁରା। ଟାଇମ୍ ଦେଖ କେତେଟା ହେଇଛି, ପୁରା ଘର ପୁଣି ଷ୍ଟାଇଲ୍ ହେଇଛି ମେଘ ଦେଖୁଥିବ ପୁରା ଅଲଗା ପ୍ରକାର। ଆଉ ମୁଁ ବାଡ଼ି କତିକି ବୁଲତେ ଆସିଥିଲି, ଏଇ ବାଡ଼ି କତିକି ଦ୍ୱିପହରେ ଖାଇ ପିଇ ଶୋଇପଡ଼ିଥିଲି ପୁରା। ଆଉ ଏବେ ଉଠିନି, ମାନେ 3ଟା ବେଳେ ଉଠିନି, ଗାଧେଇ ପାଧେଇ ଖାଇ ଦେଇକି ଆସିନି, ବାଡ଼ି ଆଡ଼ି ବୁଲତେ ଆସିଥିଲି। ଦେଖୁଥିବ ପୁରା ବର୍ଷା, ମାନେ ଅଲଗା ପ୍ରକାର ବର୍ଷା ହେଲାଣି। ଆଉ ମୁଁ ଏଇଠି ବାଡ଼ି ଆଡ଼ି ବୁଲିତେ ଆସିଥିଲି, ପୁରା ଦେଖୁଥିବ ପୁରା ଷ୍ଟାଇଲ୍, ପୁରା ବର୍ଷା ଆସିଛି ପୁରା, ପୁରା ଘର ପୁଣିଆ ପୁରା ଘେରି ହେଇଛି ପୁରା ବର୍ଷା। ଭାଇ ସାହେବ କି ପବନ ଅଲଗା ପ୍ରକାର। ଆଉ ଥଣ୍ଡା ଥଣ୍ଡା ଲାଗୁଛି, ଯାହା ଘଡ଼ଘଡ଼ି ଫଡ଼ଘଡ଼ି କିଛି ମାରୁନାହିଁ, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ବହୁତ ଦିନ ପରେ ଭିଡ଼ିଓ କରିଛି, ମାନେ କ'ଣ ଟିକେ ନର୍ଭସ୍ ଫିଲ୍ ହେଉଛି, ମାନେ ବହୁତ ଦିନ 15 ଦିନ ପରେ ଭିଡ଼ିଓ କରିଛି। ଆଉ ପବନ ଦେଖୁଥିବ ଷ୍ଟାର୍ଟ ହେଇଗଲାଣି, ପୁରା ପବନ ଅଲଗା ପ୍ରକାର ପବନ। ଆମ ସାଇକେଲ ଏଇଠି ଅଛି, ମୁଁ ହେଣା ପଳେଇବି ଘରକୁ। ଆଉ ସେପଟେ ସବୁ ଛେଳି ଫେଳି କୁଡ଼େଇ ନେଇଗଲାଣି। ଆଉ କଦଳୀ ଗଛ ଦେଖ ପଳା ହେଉଛି, ମୋ ଭାଇ ଉଡ଼ିଯିବ ଇଏ, ଆଜି ରହିବେ ନାହିଁ, ମୁଁ ଯାଉଛି ଘରକୁ ପଳେଇବି। ତ ପବନ କେଉଁ ଷ୍ଟାଇଲ୍ ଆଇଲାଣି ପୁରା, ଘର ଦେଖୁଛ ନା ବାଦଲ ଦେଖ ଭଳିଆ ଦେଖାଯାଉଛି, ଅଲଗା ଲୋକ ଅଲଗା ପ୍ରକାର ପୁରା ବାଦଲ। ତ ଚାଲନ୍ତୁ ଯିବା।